ବାବାସାହେବ ଭୀମରାଓ ଆମ୍ବେଦକରଙ୍କ 135ତମ ଜୟନ୍ତୀ ପାଳିତ, ଯୋଗଦେଲେ ଦୁଇ ପୂର୍ବତନ ମନ୍ତ୍ରୀ। ଜୟ ଭୀମ ନାରାରେ ପ୍ରକମ୍ପିତ ହେଲା ଦାନଗଦି ଭବନ। ଆଜି ଦାନଗଦିଠାରେ ସମ୍ବିଧାନ ପ୍ରଣେତା ବାବାସାହେବ ଭୀମରାଓ ଆମ୍ବେଦକରଙ୍କ 135ତମ ଜୟନ୍ତୀ ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ପ୍ରଥମେ ଦୁଇ ପୂର୍ବତନ ମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଏବଂ ପ୍ରୀତିରଞ୍ଜନ ଘଡ଼ାଇ ଦାନଗଦି ଭବନଠାରେ ପହଞ୍ଚିବା ମାତ୍ରେ କର୍ମକର୍ତ୍ତାମାନେ ଅତିଥିମାନଙ୍କୁ ଦାନଗଦି ଭବନସ୍ଥିତ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ନିକଟକୁ ପାଛୋଟି ଆଣିଥିଲେ। ଏହାପରେ ପୂର୍ବତନ ମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଏବଂ ପ୍ରୀତିରଞ୍ଜନ ଘଡ଼ାଇ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ଜୟନ୍ତୀ ଅବସରରେ ଆୟୋଜନ ସଭାରେ ଉଦ୍ଘାଟକ ଭାବେ ପୂର୍ବତନ ମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ, ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ମୁଖ୍ୟ ବକ୍ତା ଭାବେ ମାନବାଧିକାର କର୍ମୀ ମାନସ ଜେନା ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ବିଧାନ ପ୍ରଣେତା ଭାରତ ରତ୍ନ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର ସାମାଜିକ ନ୍ୟାୟ ବ୍ୟବସ୍ଥାର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ। ସଂଘର୍ଷରୁ କିପରି ଜଣେ ସଫଳ ହୁଏ, ଦେଶ ଗୌରବ ବୃଦ୍ଧିରେ ସହାୟକ ହୁଏ, ତାହା ଆମ୍ବେଦକରଙ୍କ ଜୀବନ ଆଦର୍ଶରୁ ସୃଷ୍ଟି ପ୍ରତୀୟମାନ ବୋଲି ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ତାଙ୍କର ବକ୍ତବ୍ୟରେ ରଖିବା ସହ ଯେଉଁ ବ୍ୟକ୍ତି ଦେଶ ପାଇଁ, ଜାତି ପାଇଁ ଭଲ କାମ କରିଯାଇଛନ୍ତି, ତାଙ୍କୁ ମନେ ପକାଇବା ମଣିଷର କର୍ତ୍ତବ୍ୟ ବୋଲି କହିଛନ୍ତି। ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ତାଙ୍କ ବକ୍ତବ୍ୟରେ ଆମ୍ବେଦକର ଜଣେ ବ୍ୟକ୍ତି ନଥିଲେ, ସେ ଜଣେ ବିଚାରଧାରା ଥିଲେ। ତାଙ୍କ ପାଇଁ ସମ୍ବିଧାନରେ ସମାନତାର ଅଧିକାର ମଣିଷ ସମାଜ ଆଜି ପାଇଥିବାରୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ନାରୀ ପୁରୁଷ ଆଜି ସବୁ କ୍ଷେତ୍ରରେ ସମାନ ଅଧିକାର ପାଇପାରୁଛି ବୋଲି କହିଛନ୍ତି। ମାନବାଧିକାର କର୍ମୀ ମାନସ ଜେନା ତାଙ୍କ ବକ୍ତବ୍ୟରେ କହିଛନ୍ତି ଯେ ଦେଶ ଯେଉଁଭଳି ବିପଦ ଆଡ଼କୁ ମାଡ଼ିଯାଇଛି, ଏହି ସମୟରେ ବାବା ସାହେବ ଆମ୍ବେଦକରଙ୍କ ବିଚାରଧାରା ହିଁ ବଞ୍ଚାଇ ପାରିବ ବୋଲି କହିଛନ୍ତି। ଆଜିର ଏହି ସଭାକୁ ସଭାପତିତ୍ୱ କରିଥିଲେ ଆମ୍ବେଦକର ଜୟନ୍ତୀ କମିଟି ସଭାପତି ଆଡଭୋକେଟ୍ ପ୍ରହ୍ଲାଦ ମଲ୍ଲିକ। ଏହି ଅବସରରେ ହୋଇଥିବା ସ୍ମୃତିଚାରଣ ସଭାରେ କମିଟିର ନିବେଦକ ରଞ୍ଜନ କୁମାର ମଲ୍ଲିକ, ସୁକିନ୍ଦା ବ୍ଲକ ଅଧ୍ୟକ୍ଷ ଦିବ୍ୟ ରଞ୍ଜନ ବରାଳ, ଉପାଧ୍ୟକ୍ଷ ଭାଗ୍ୟଲକ୍ଷ୍ମୀ ରାଉତ, ସୁକିନ୍ଦା ବ୍ଲକ ବିଜେଡି ସଭାପତି ବିବେକାନନ୍ଦ ବୋଷ, ଦାନଗଦି ବ୍ଲକ ବିଜେଡି ସଭାପତି, ପାଖ ପଞ୍ଚାୟତ ସରପଞ୍ଚ ଏବଂ ବାବୁଲି ପାତ୍ର ପ୍ରମୁଖ ଯୋଗଦାନ କରିଥିଲେ।
ସମସ୍ତ କମିଟି ସଦସ୍ୟଙ୍କୁ ଧନ୍ୟବାଦ ଜଣାଉଛି। ଗୋଟେ ମହତ୍ ଚିନ୍ତାଧାରା ନେଇକି, ମହତ୍ ଉଦ୍ଦେଶ୍ୟ ନେଇକି ସମାଜର ସୁରକ୍ଷା ପାଇଁ, ସମାଜର ଉନ୍ନତି ପାଇଁ, ସବୁ ବର୍ଗର ଲୋକ କିଭଳି ଭାବରେ ସମ୍ବିଧାନ ଯେଉଁ ଅଧିକାର ଦେଇଛି, ସମସ୍ତ ଅଧିକାର କିଭଳି ଭାବରେ ସମସ୍ତେ ସମ୍ମାନର ସହିତ ପାଆନ୍ତି, ସେ ଦିଗରେ ଯେଉଁ ଆଲୋଚନା ରଖିଛନ୍ତି, ସଚେତନ କରିବାର ଯେଉଁ ଉଦ୍ୟମ ନେଇଛନ୍ତି, ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆଜି ଏଠି ବାବାସାହେବ ଆମ୍ବେଦକରଙ୍କର ଜୟନ୍ତୀ ଉପଲକ୍ଷେ ଯେଉଁ ସମାବେଶ ହେଇଥିଲା, ଏଥିରେ ବିଶେଷ ଭାବରେ ଆମେ ଦେଶରେ କେମିତି ଧର୍ମନିରପେକ୍ଷ ସାମାଜିକ ନ୍ୟାୟର ରାଜନୀତି ହେଇପାରିବ, ସେ ବିଷୟରେ ବ୍ୟାପକ ଭାବରେ ଚର୍ଚ୍ଚା ହେଲା। ଯାହା ବର୍ତ୍ତମାନ ଦେଶ ପାଇଁ ସବୁଠୁ ବଡ଼ ବିପଦ ଭିତରେ ଯେଉଁ ଦେଶ ଯାଉଛି, ଏହି ସମୟରେ ବାବା ସାହେବଙ୍କର ବିଚାରଧାରା ହିଁ ଏ ଦେଶକୁ ବଞ୍ଚେଇ ପାରିବ। ଏ ପୃଥିବୀର ସର୍ବବୃହତ ଗଣତନ୍ତ୍ର ଭାରତବର୍ଷ ବାବା ସାହେବଙ୍କର ସମ୍ବିଧାନ, ବାବା ସାହେବଙ୍କର ବିଚାର ଆଧାରରେ ଆଗକୁ କିଭଳି ବଢ଼ିପାରିବ, ସେଥିପାଇଁ ଆମର ସୁକିନ୍ଦା ଦାନଗଦି ଅଞ୍ଚଳରେ କିଭଳି ଭାବରେ ରାଜନୀତି ଏବଂ ନେତୃତ୍ୱ ସେଭଳି ଭାବରେ ତିଆରି ହୋଇପାରିବ, ତାର ଗୋଟେ ବ୍ୟାପକ ଭାବରେ ଆଜି ଏଠି ଚର୍ଚ୍ଚା ମଧ୍ୟ ହେଲା। ଏବଂ ଆମେ ଆଶା କରିବୁ, ଆଗାମୀ ସୁକିନ୍ଦାରେ ଯେଉଁ ସବୁ ବିଚାରକୁ ନେଇକରି ଏଠି ରାଜନୀତି ହେବ, ତାହା ବାବା ସାହେବଙ୍କର ବିଚାର ଦ୍ୱାରା ବହୁତ ଭାବରେ ପ୍ରଭାବିତ ହେବ।